ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି। କାଲିଠାରୁ ଓଡ଼ିଶାରେ ବିଧିବଦ୍ଧ ଭାବରେ 5G ଆରମ୍ଭ ହେବ, ତ ଟେଲିଫୋନ୍ କ୍ଷେତ୍ରରେ କେତେ ବୈପ୍ଳବିକ ପରିବର୍ତ୍ତନ ଆସିବ, ବିଶେଷ କରି ଡାଟା ଆଉ ଇଣ୍ଟରନେଟ୍ ବ୍ୟବହାରରେ?
ହଁ, ଦେଖନ୍ତୁ, ଆପଣ ବି ତ ଆଗରୁ କହୁଥିଲେ 5Gର ସ୍ପିଡ ହେଲା ମେନ୍ ଜିନିଷ। ମିନିମମ୍ ତ 10 ଟାଇମ୍ ସ୍ପିଡ ବଢିଯିବ। 4Gରେ ପ୍ରାୟ ଏବେ ଦେଖନ୍ତୁ ଆସୁଛି ଆରାଉଣ୍ଡ 30 Mbps ପର ମାନେ ମିନିଟ୍, ସରି, ପର ସେକେଣ୍ଡରେ ଆସୁଛି। 30 Mbps ଜାଗାରେ ଏଇଟା ଯଦି 300 to 400 Mbps speed ଆସିବ, ମାନେ 10 ଟାଇମ୍ସ ମୋର ଫାଷ୍ଟର। ତାପରେ ଆପଣଙ୍କର ଏଇ ଯୋଉ ଯାହା କହୁଥିଲେ ବଫରିଂଟା ହବନି, ଯୋଉ କଲ୍ ଡ୍ରପ୍ ହୁଏ, ଆମେ ମଝିରେ ମଝିରେ ଦେଖିଥିବେ ଆମେ କଲ୍ କଲା କଟିଯାଏ, ସେଗୁଡା ବି କଲ୍ ଡ୍ରପ୍ ହବନି। ଆର ବ୍ୟାଣ୍ଡୱିଥ୍ ବହୁତ ବଢିଯିବ। ବ୍ୟାଣ୍ଡୱିଥ୍ ବଢିଯିବ ମାନେ ଧରନ୍ତୁ ଆପଣଙ୍କର ଫୋନ ସହିତ ଆପଣ ଗୋଟେ ସ୍ମାର୍ଟ ୱାଚ୍ କୁ କନେକ୍ଟ କରେଇଛନ୍ତି କିମ୍ବା ସ୍ମାର୍ଟ ଟିଭି କିମ୍ବା ଆପଣଙ୍କର ଆଲେକ୍ସା ଘରେ ଅଛି, ଏ ଯୋଉ ସବୁ କନେକ୍ଟେଡ ହେଇକି ଥାଏ, ଇଣ୍ଟର କନେକ୍ଟେଡ, ସେଗୁଡାରେ ବି ଆପଣଙ୍କ ସ୍ପିଡ ବଢିଯିବ, କଲ୍ ଡ୍ରପ୍ ହବନି କିମ୍ବା ଆପଣଙ୍କର କିଛି ସେଗୁଡା ଡାଉନ ହବନି। ଆପଣ ଭିଡିଓ ଗୁଡା ବି ମାନେ ପୁରା ଟୋଟାଲ ଡାଉନଲୋଡ କରିଦେବେ ଆଉ ବଫରିଂ ହବନି। ମାନେ ଆମର ଇଣ୍ଟରନେଟ ଏକ୍ସପିରିଏନ୍ସ, ଯୋଉମାନେ ଇଣ୍ଟରନେଟରେ ପ୍ରାୟ କାମ କରୁଛନ୍ତି, ଆମେ ଜେନେରାଲ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଫାଷ୍ଟର ହେଇଯିବ, ଆମ ଟାଇମଟା ବଳିବ।
କିନ୍ତୁ ପ୍ରଶାନ୍ତ ବାବୁ, ଏମିତି ବି ଭୁବନେଶ୍ୱର ସହରରେ ଅନେକ ଜାଗା ଅଛି ଯେଉଁ ଜାଗାକୁ ଘର ଭିତରକୁ ଠିକରେ ନେଟ୍ କନେକ୍ସନ ଆସୁନି ବା ଟାୱାରର କନେକ୍ସନ ଆସୁନି। ତ କଥା ଆସୁଛି, ଯେତେବେଳେ 4G ସେବା ଠିକରେ ମିଳୁନି, ସେତେବେଳେ 5G ସେବା ଠିକରେ ମିଳିବ, ଏ ଆଶା ଆମେ ଦେଖିବା ତ?
ହଁ, ସେ ବି ସତ କଥା। ମାନେ ଆପଣ ଦେଖନ୍ତୁ, 5G, 4G ଅଛି କିନ୍ତୁ ସ୍ପିଡ ଅଛି 3Gର ସେମିତି। ଆଉ ପ୍ରାୟ ଟାଇମ ମାନେ ଜିନିଷ ହେଲା କଣ କି ପ୍ରୋଭାଇଡର ଅଳ୍ପ ଆଉ ଆପଣଙ୍କର ସେମାନେ ଓଭର ସେଲିଂ କରିଦଉଛନ୍ତି। ଯେହେତୁ କରିଦଉଛନ୍ତି, ଆମର ସ୍ପିଡ ଆସୁନି କଷ୍ଟମର ମାନଙ୍କୁ। ଦେଖନ୍ତୁ, ଆପଣଙ୍କର ଯେତେବେଳେ 5G ବି ଆସିବ, ମୁଁ ଭାବୁଛି ବର୍ତ୍ତମାନ ସେୟା ବି ହଉଛି। ଆପଣ ଦେଖନ୍ତୁ, 4G ନେଟୱାର୍କକୁ ସେମାନେ 5Gରେ କନଭର୍ଟ କରେଇ ଦଉଛନ୍ତି। ମାନେ 5G ପାଇଁ ସେପାରେଟ କିଛି ଗୋଟେ ଦି ପ୍ରକାର 5G ଅଛି, ଗୋଟେ ଷ୍ଟାଣ୍ଡ ଆଲୋନ୍ ଆଉ ଗୋଟେ ନନ୍ ଷ୍ଟାଣ୍ଡ ଆଲୋନ୍। ମାନେ ଷ୍ଟାଣ୍ଡ ଆଲୋନରେ ଆପଣ ପୁରା ଟୋଟାଲ ଇନଷ୍ଟ୍ରୁମେଣ୍ଟ ଲଗେଇକି ଦେବେ। ଆଉ ତା ଏଇ ଯୋଉଥିରେ କଣ ହଉଛି ନା, ଏକ୍ଜିଷ୍ଟିଂ ଆମର ଏଇ 4G network ଅଛି, ତାକୁ ହିଁ ସେମାନେ ଅପଡେଟ କରିଦଉଛନ୍ତି। କଲେ କଣ ହବ? ସେମିତି ଏକା କଥା। ମାନେ ଆମର ଯେତିକି ଫୁଲ ସ୍ପିଡରେ ମାନେ 5Gର ହେଲା 1 Gbps ଯାଏ ପାଇବା କଥା, ସେଇଟା ଆମେ ପାଇବାନି। ଆମେ ସେଇଟାକୁ 200 300 Mbps ରେ ସ୍ପିଡ ପାଇବା। ସେଥିପାଇଁ ଜିନିଷ ହେଲା ଯେ ମାନେ ଟିକେ କେମିତି ସ୍ପିଡ ବଢିବ, ଆମର ହେଇପାରିବନି, କାହିଁକି ନା ଓଭର ୟୁଜର।
ତାମାନେ ଆପଣ ଗୋଟିଏ ଆଶଙ୍କା କରୁଛନ୍ତି ଯେ 4G ସେବା ଟିକେ ସ୍ପିଡ ହେବ, କିନ୍ତୁ 5Gର ପ୍ରକୃତ ସେବା ଆମେ ପାଇପାରିବାନି।
ସେଇ 4G ଠୁ ଟିକେ ଅପଗ୍ରେଡ ଭଳିଆ ଲାଗିବ, କାହିଁକିନା ଆପଣ ଦେଖୁନାହାନ୍ତି, 4Gର ଯୋଉ ବି ମ୍ୟାକ୍ସିମମ୍ ସ୍ପିଡ ଆମେ ପାଉନାହାନ୍ତି। ଆମେ ଯଦି ଆପଣ ଦେଖନ୍ତୁ, ଆପଣ ଯଦି ସ୍ପିଡ ଟେଷ୍ଟ କରିବେ ମୋବାଇଲର, ଦେଖିବେ 10 Mbps, 20 Mbps ଭିତରେ ରହୁଛି ସବୁ ଜେନେରାଲ। ସେଥିପାଇଁ ଯଦି 5 Mbps, sorry, 5G ଆସିବ, ତ ସିଏ ବି ସେମିତି ଚାଲିବ। ମାନେ ଆମ ଦେଶରେ କଣ ହଉଛି, ପ୍ରୋଭାଇଡର କମ, ବ୍ୟାଣ୍ଡୱିଥ୍ କମ, ତା ସହିତ ୟୁଜର ହେଲା ପ୍ରବଳ ଆଉ ରେଟ୍ ବି କମ। ସେଥିପାଇଁ ସେମାନେ କଣ କରୁଛନ୍ତି ନା ଓଭର ସେଲିଂ କରିଦଉଛନ୍ତି ଆଉ ଲୋକ ମାନେ ସ୍ପିଡ ଆକ୍ଚୁଆଲ ଯୋଉଟା ସେଇଟା ଆମକୁ ମିଳୁନି। ସେଇଟା ଆପଣ ଯାହା କହୁଥିଲେ ସେଇଆ ହବ। ଆଉ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ, ଆମର ଓଡିଶାରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ବି ନାହିଁ। ଆପଣଙ୍କ 6000 ଗାଁ ଅଛି ଯୋଉଠି ମୋବାଇଲ ହିଁ ନାହିଁ, ନେଟୱାର୍କ ନାହିଁ। ଆମେ 5G, 6G ଯାଉଛନ୍ତି, ସେପଟେ ବି ଟିକେ ନଜର ଦବା କଥା।
ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା ହେଉଛି, ଯେଉଁମାନେ 4G handset ବର୍ତ୍ତମାନ ଧରିଛନ୍ତି, ସେମାନଙ୍କୁ 5G handset ଧରିବା ପାଇଁ ବା ଫୋନ୍ ଧରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ସିମ୍ ପରିବର୍ତ୍ତନ କରାଯିବ ନାହିଁ, ସେଇ 4G ସିମ୍ରେ ହିଁ 5G ସେବା ମିଳିବ ବୋଲି ଉପଲବ୍ଧ କୁହାଯାଉଛି। ୟାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି ବା କନଫ୍ୟୁଜ୍ ରହୁଛି।
ହଁ, ନାଇଁ, ସେଇ 4Gରେ 5G enable ପ୍ରାୟ ରହୁଛି, ଯେମିତି ଏୟାରଟେଲ ବି ଆଡଭର୍ଟାଇଜ ଦଉଛି ଦେଖିବେ। ସେଥିରେ କଣ ହଉଛି ନା ସିମ୍ ଚେଞ୍ଜ କରିବା ଦରକାର ନାହିଁ। ଆଉ ଆପଣଙ୍କର ସେଟ୍ ଯୋଉ ହ୍ୟାଣ୍ଡସେଟରେ ଆପଣଙ୍କ 5G enable ଅଛି ବା 5G support କରୁଛି, ସିଏ ସପୋର୍ଟ କରିଯିବ। ଆପଣ ଯାଇକି ସେଟିଂ ଭିତରେ ଦେଖିବେ ଯଦି ଆପଣଙ୍କର 5G ଅଛି କି ନାହିଁ। ସେଟିଂ ଭିତରେ ଯିବେ, ନେଟୱାର୍କକୁ ଚୁଜ୍ କରିବେ, ନେଟୱାର୍କ ଚୁଜ୍ କରିକି ଦେଖିବେ, ଯୋଉ ସିମ୍ ନେଟୱାର୍କଟାକୁ କ୍ଲିକ୍ କରିବେ, ସେଥିରେ ଯଦି 5G ଦେଖେଇବ, ତାହେଲେ ଆପଣ ସିଲେକ୍ଟ କରିଦେବେ। 5G କରିଦେଲେ ସେ ମୋବାଇଲର 5G ଆସିଯିବ। କିନ୍ତୁ ଯୋଉଥିରେ 5G ନାହିଁ, ଆମକୁ ନୂଆ ସେଟ୍ କିଣିବାକୁ ପଡିବ। ଆଉ ସିମ୍ ଚେଞ୍ଜ କରିବାକୁ ପଡିବନି, କିନ୍ତୁ ଗୋଟେ ନୂଆ ସିମ୍ ଯଦି ବି ମିଳିବ, ଆମେ ଚେଞ୍ଜ କରିଦେବା କଥା, କାହିଁକିନା 4G ସିମ୍ରେ ସେ ଖାଲି ମାନେ 4G ନେଟୱାର୍କଟାକୁ ଅପଗ୍ରେଡ କରିକି ସେ 5Gରେ ବର୍ତ୍ତମାନ ଦଉଛନ୍ତି। ଆମେ ସେଟ୍ କିନ୍ତୁ ଯାହାର 5G ନାହିଁ, ତାକୁ କିଣିବାକୁ ପଡିବ 5G ମୋବାଇଲଟେ। ଆମର ଲଞ୍ଚ ହେଇଯାଉ, ତାପରେ ଆମେ ଦେଖିକି କିଣିବା କଥା। ବର୍ତ୍ତମାନଠୁ ନ କିଣିକି ସେଇ ଟାଇମରେ କିଣିବା କଥା 5G।
ନାଇଁ, କାଲିଠାରୁ ଯେହେତୁ 5G ସେବା ଉପଲବ୍ଧ ହେଉଛି କଟକ, ଭୁବନେଶ୍ୱରରେ, ତେଣୁ ଯେଉଁମାନେ 4G phone ବ୍ୟବହାର କରୁଛନ୍ତି ଆଜି ପର୍ଯ୍ୟନ୍ତ, ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନଙ୍କ ଫୋନ୍ରେ ଆଉ 5G ସେବା ଯଦି ମିଳିବନି, ତାହେଲେ ସମସ୍ତେ ଫୋନ୍କୁ ଅପଡେଟ୍ କରିବା ପାଇଁ ବା ଅପଗ୍ରେଡ୍ କରିବା ପାଇଁ ଉଦ୍ୟମ କରିବେ କି?
ହ୍ୟାଲୋ।
ହଁ, ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରିଲି।
ମୋ ପ୍ରଶ୍ନ ହେଉଛି ଯେ ଯେଉଁମାନେ 4Gର ହ୍ୟାଣ୍ଡସେଟ୍ ଧରିଛନ୍ତି, ଫୋନ୍ ଧରିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ 5G ଉପଲବ୍ଧ ହେଉଥିବା ଫୋନ୍ କିଣିବା ଜରୁରୀ କି 5G ସେବା ପାଇଁ? କାରଣ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ 4G ସେବା ଯେଉଁ ଫୋନ୍ରେ ଉପଲବ୍ଧ ତାକୁ ଧରିଛନ୍ତି ବର୍ତ୍ତମାନ ସମୟରେ, ସେ ଫୋନ୍ କାମ କରିବନି ନା ଆଉ ନୂଆ ଫୋନ୍ ସେମାନେ ନେବା ଜରୁରୀ କି?
ନାଇଁ, ମୁଁ ଯାହା କହୁଥିଲି ନା, ଯାହାର ମାନେ ଏନାବଲ ନାହିଁ, 5G ଆସୁନି ନେଟୱାର୍କରେ ଦେଖିବେ, ସେମାନେ 5G ନବା କଥା ହ୍ୟାଣ୍ଡସେଟ୍। କିନ୍ତୁ ଗୋଟେ କଥା, ଏବେ ଲଞ୍ଚ ହେଇଗଲା ମାନେ ଏହା ନୁହଁ ଯେ ପୁରା ଭୁବନେଶ୍ୱର ସାରା, କଟକ ସାରା ଆସିଯିବ। ସେ ଏରିଆ ୱାଇଜ ଆସିବ, ଏରିଆ ୱାଇଜ ଆସିବ। ତାପରେ ବର୍ତ୍ତମାନ ଟ୍ରାଏଲରେ ଚାଲିବ କିଛି ଦିନ, ତାପରେ ଯେତେବେଳେ ଫୁଲ ଫ୍ଲେଜରେ ଚାଲିବ, ଆମେ ସେଇ ଟାଇମରେ ହ୍ୟାଣ୍ଡସେଟ୍ କିଣିବା କଥା। ସେଇ ଟାଇମରେ କୋଉ ପ୍ରକାର ମାନେ କୋଉ ପ୍ରକାର ନେଟୱାର୍କ ଆସୁଛି ଜଗିକି କିଣିବା କଥା। ଏବେଠୁ ନ କିଣିକି ଆପଣ ଦେଖନ୍ତୁ, ଟିକେ ଲଞ୍ଚ ହଉ ପୁରା। ଏବେ ବି ସବୁ ଦେଶ ସାରା ଲଞ୍ଚ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରପରଲି ୟୁଜ ହେଇନି, ଷ୍ଟାର୍ଟ ହେଇନି। ଆଉ ବି ପ୍ରପର ପ୍ଲାନ୍ ବି ଆସିନି ଆପଣଙ୍କର ସବୁ, ଏୟାରଟେଲର ଆସିନି କି ଜିଓର ବି ଆସିନି, ପ୍ରପର ମାନେ ପ୍ରାଇସ୍ ଚାର୍ଟ ବି ଆସିନି। ସେଇଥିପାଇଁ ସେଗୁଡା ପୁରା ଷ୍ଟାର୍ଟ ହେଲେ ପ୍ରପରଲି ଆମେ ତାପରେ କିଣିଲେ ମୋ ମତରେ ଭଲ।
ତ ଯେଉଁ ଟାୱାର ଗୁଡ଼ିକ ଅଛି, ଏଇ ଟାୱାର ମାଧ୍ୟମରେ ହିଁ ଯେଉଁ ପ୍ରୋଭାଇଡର ମାନେ ଅଛନ୍ତି ସେମାନେ 5G ସେବା ଦେବେ ନା ନୂଆ ଟାୱାର ମଧ୍ୟ ସେମାନଙ୍କୁ ସ୍ଥାପନ କରିବା ପାଇଁ ପଡ଼ିବ ଆଉ କିଛି ଅଧିକା?
ନୂଆ ଟାୱାର ବସେଇଥିବେ, ତା ସହିତ ଏକ୍ଜିଷ୍ଟିଂ ବି ଥିବ। ଏକ୍ଜିଷ୍ଟିଂ କୁ ନେଇକି ବର୍ତ୍ତମାନ ସେ ଦେଇଦେବେ। ଯୋଉଟା ଗୋଟେ କଣ ମୁଁ କହୁଥିଲି ନା, ଷ୍ଟାଣ୍ଡ ଆଲୋନ ଯୋଉଟା, ସେଟା ପୁରା ନୂଆ ଟାୱାର, ନୂଆ ଟେକ୍ନୋଲୋଜି, ସବୁ ନୂଆ, ସବୁ ଖର୍ଚ୍ଚ ମାନେ ଇନଷ୍ଟ୍ରୁମେଣ୍ଟ ସବୁ ନୂଆ ବସେଇଥାନ୍ତି। ବର୍ତ୍ତମାନ କଣ ହବ ନା, 4G ଯୋଉଠି ଅଛି ତାକୁ ଖାଲି ଗୋଟେ ଅପଡେଟ୍ କରିଦେବେ, ଆଉ କମ୍ପାନୀ ମାନେ କଣ କରିବେ, ତାଙ୍କ ସଫ୍ଟୱେରକୁ ଅପଡେଟ୍ କରିଦେବେ, କରିକି 5G ଦେଇଦେବେ ମୋବାଇଲ। ସେଥିପାଇଁ ଆମେ ଫାଷ୍ଟ ଏଇଟା ଆକ୍ଚୁଆଲି ଟ୍ରାଏଲରେ ଚାଲିଲା ଭଳିଆ ଚାଲିବ। ଯେତେବେଳେ ପୁରା ଫୁଲ ଫ୍ଲେଜରେ ଆସିବ, ଆମେ ସେତେବେଳେ ଜାଣିପାରିବା ଯେ ଆକ୍ଚୁଆଲି 5G ହେଲା।
ତ ଯଦି ଅଧିକ ସେବା ସେମାନେ ଯୋଗାଇ ଦେବେ, ଅଧିକ ପେମେଣ୍ଟ ବି ନେବେ। ତେଣୁ ଆପଣ ଯେଉଁ ରିଚାର୍ଜ କରୁଛନ୍ତି ଜିଓ ବା ଏୟାରଟେଲ୍, 3 ମାସକୁ ମାସକୁ ଯେଉଁ ରିଚାର୍ଜ କରୁଛନ୍ତି, ଏଇ ତାରିଫରେ ମଧ୍ୟ ପରିବର୍ତ୍ତନ ହେବ କି? ଅଧିକ ପଇସା ଲୋକଙ୍କୁ ଦେବାକୁ ପଡ଼ିବ କି?
ହଁ, ଗୋଟେ ଜିଓର ପ୍ଲାନ୍ ମୁଁ ଦେଖୁଥିଲି, ସେଥିରେ ଅଛି ଯେ ଡେଲି 1.5 GB data ରହିବ ଆଉ 249 ନା 250 ରୁପିଜ ଏଇ ରେଞ୍ଜରେ ଗୋଟେ ତାଙ୍କର ପ୍ଲାନ୍ ଅଛି। 250, ଯଦି 250 ଟଙ୍କା, 300 ଟଙ୍କା ମାସକୁ ରହିଲା, ଆଉ ବର୍ଷକୁ ଗୋଟେ 3000 ଟଙ୍କା ପ୍ଲାନ୍ ଅଛି। 3000 ଟଙ୍କାରେ ଆପଣ ଡେଲି 2.5 ଜିବି। ସେଥିପାଇଁ ମାନେ ରେଞ୍ଜରେ ଠିକ ବେଲେ ସେତେ ଅଧିକ ନାହିଁ। ଯେମିତି 4G ଥିଲା ସେମିତି ସେଇ ରେଟରେ ଆମକୁ ମିଳୁଛି। କିନ୍ତୁ ମୁଁ ମୋ ମତରେ କଣ କି ଏବେ ଖାଲି ଆମେ ଯେହେତୁ ଇଣ୍ଡିଆ ସାରା ଟ୍ରାଏଲରେ ଚାଲିଛି, ଆମେ ବି ଟ୍ରାଏଲର ସୁବିଧା ନବା। ତାପରେ ଯେତେବେଳେ ଫୁଲ ଫ୍ଲେଜରେ ତାଙ୍କ ପ୍ଲାନ୍ ଆସୁଛି, ସେତେବେଳେ ଗୋଟେ ମୋବାଇଲ ସେଟ୍ କିଣିବା କିମ୍ବା ଦେଖିବା। ଯାହା ହଉ, ବର୍ତ୍ତମାନ ସବୁ ଟ୍ରାଏଲରେ ହିଁ ଚାଲିଛି।
ତ ବର୍ତ୍ତମାନ ସମୟରେ କେବଳ ଜିଓ ଆଉ ଏୟାରଟେଲ୍ ଏ ପ୍ରୋଭାଇଡ କରୁଛନ୍ତି। ଯେହେତୁ ଏଇ ଦୁଇ ଜଣ ମୁଖ୍ୟ କମ୍ପିଟିଟର ଅଛନ୍ତି ଓଡ଼ିଶା ବଜାରରେ, ତ ୟାଙ୍କ ଛଡ଼ା ଅନ୍ୟ କେହି ବି ଓଡ଼ିଶାରେ 5G ସେବା ଆଣିବେ ସମ୍ଭାବନା ଦେଖୁଛନ୍ତି କି ଆପଣ?
ନାଇଁ, ସ୍ପେକ୍ଟ୍ରମ ତ ଦେଖନ୍ତୁ, ବିଏସଏନଏଲ ତ କିଛି କରିନି ଏପର୍ଯ୍ୟନ୍ତ। ତାଙ୍କର ତ 3G ରୁ 4G କି ଯାଉଛନ୍ତି। ଆଉ ଭୋଡାଫୋନ ଏଇ ଆମ ଷ୍ଟେଟ ପାଇଁ ବୋଧେ ଯୋଉ ସ୍ପେକ୍ଟ୍ରମ କିଣିନି, ମାନେ ବିଭିନ୍ନ ଯୋଉମାନେ ସ୍ପେକ୍ଟ୍ରମ ନିଲାମ ବେଳେ ପ୍ରତି ଷ୍ଟେଟ ପାଇଁ ଯୋଉମାନେ କିଣିଥିଲେ, ଏଇ ଦି ଜଣ ହିଁ କିଣିଛନ୍ତି। ସେଇଥିପାଇଁ ଏଇ ଜିଓ ଆଉ ଏୟାରଟେଲକୁ ହିଁ ସେମାନେ ପ୍ରଥମେ ପ୍ରୋଭାଇଡ କରିବେ। ଆଉ ଆମେ ଦେଖିବା, ବର୍ତ୍ତମାନ ଯୋଉ ଲଞ୍ଚ ହଉଛି, ଲଞ୍ଚ ହେଲା ବେଳକୁ ଏରିଆ ୱାଇଜ ଆସିବ। ଭୁବନେଶ୍ୱରରେ ଦେଖନ୍ତୁ, କିଛି ଗୋଟେ ଏରିଆରେ ଆସିବ, ତାପରେ ଧୀରେ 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 ସବୁ ଏରିଆକୁ ଆସିବ। ସେତେବେଳେ ଆସିଲା ପୂର୍ବରୁ ଆପଣ ଦେଖନ୍ତୁ, ଆମେ ଟିକେ ୱେଟ୍ କରିବା, ଯୋଉ ଏରିଆରେ ଆସିବ, ତାପରେ ଟିକେ ଫୁଲ ଫ୍ଲେଜରେ ଚାଲିଲା ପରେ ଆମେ ହ୍ୟାଣ୍ଡସେଟ୍ କିଣିବା ବା ଫୁଲରେ ୟୁଜ୍ କରିବା।